ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କାଞ୍ଚପଡ଼ା ପଞ୍ଚାୟତ ଗୋପୀବିନ୍ଧା ଗାଁରେ ନୂତନ ଅଙ୍ଗନବାଡି ଗୃହ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏଷ୍ଟିମେଟ୍ ଅନୁସାରେ 12 ଫୁଟ ବୋରିଂ କରିବାକୁ ଥିବାବେଳେ 7 ଫୁଟ ଖୋଳି ପିଲର ପକାଯାଇଥିଲା। ଏନେଇ ଗ୍ରାମବାସୀମାନେ ନିମ୍ନମାନର କାର୍ଯ୍ୟ ହେଉଥିବା ସିମୁଳିଆ ବ୍ଲକର ଜେଇ ଦୋଳଗୋବିନ୍ଦ କରଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ଜେଇ ପହଞ୍ଚିବା ପରେ ଗ୍ରାମବାସୀମାନେ ପୁନର୍ବାର ପିଲର ପାଖରେ ଖୋଳି ମାପିବା ପରେ 7 ଫୁଟ ଖୋଳାଯାଇଥିବା ଜେଇଙ୍କୁ ଦେଖାଇଥିଲେ। ପରେ ଉକ୍ତ ସ୍ଥାନକୁ ପ୍ରତ୍ୟାଖ୍ୟାନ କରି ଅନ୍ୟ ଏକ ସ୍ଥାନରେ ଅଙ୍ଗନବାଡି ଗୃହ ନିର୍ମାଣ କାର୍ଯ୍ୟ କରିବା ସହ ପିଲରର ସମସ୍ତ ଖର୍ଚ୍ଚ ଜେଇ ବହନ କରିବେ ବୋଲି ଗ୍ରାମବାସୀମାନେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଗାଁରେ ଆମେ ଦେଖିଲୁ ଯେ ଅତି ମାନେ ନିମ୍ନ ତ ନିମ୍ନମାନ ହୁଏ କରନ୍ତି, କିନ୍ତୁ ଅତ୍ୟଧିକ ନିମ୍ନମାନ, ଯେଉଁଟାକି 20% କହିଲେ ବି ଚଳିବ ନିମ୍ନମାନ। 4 ଫୁଟ, 5 ଫୁଟ, 7 ଫୁଟ ପର୍ଯ୍ୟନ୍ତ ହେଇଥିଲା। ଜେଇ କହିଲେ ମୁଁ ଏଟା ଭୁଲ ହେଇଛି, ଏଟା କାମଟା ନିମ୍ନମାନର ହେଇଛି, ଆଉ ତେଣୁ ଏଟା କ୍ୟାନସଲ୍ ହେବ। ଜେଇ କହିଲେ ମୁଁ ଏ ଖର୍ଚ୍ଚଟା ବ୍ୟକ୍ତିଗତ ଭାବରେ ବହନ କରିବି, ଆଉ ତେଣୁ ଏଟା କ୍ୟାନସଲ୍ ହେଲା।
ଅଙ୍ଗନବାଡ଼ି ଘରଟି ଗ୍ରାମବାସୀମାନଙ୍କୁ ଜଣା ନଯାଇ ଇଚ୍ଛା ଅନୁସାରେ କାର୍ଯ୍ୟ ହେଉଥିଲା। ତାଙ୍କୁ ପଚାରିବାରୁ ସେମାନେ କହିଲେ ମେନ୍ ହେଉଛି 12 ଫୁଟ ଆଉ ଫଲ୍ସ 10 ଫୁଟ। ଜେଇ କହିଲେ ମୋ ଉପସ୍ଥିତିରେ ତୁମେ ଖୋଳ। ଖୋଳିଲା ପରେ ଦେଖାଗଲା ଯେ 7 ଫୁଟ ଅଛି। ସେ ଜେସିବି ଆଣିକି ଏଠି ଯେଉଁ ପିଲରଟାକୁ ଉଠେଇଲେ, ମେନ୍ ପିଲରଟି 3.5 ଫୁଟ ଥିଲା। ତେଣୁ ପିଲାଙ୍କ ଭବିଷ୍ୟତ ଅଙ୍ଗନବାଡ଼ି ଘର ହେଉଛି, ପିଲାମାନେ ମରିଥାନ୍ତେ ନା ବଞ୍ଚିଥାନ୍ତେ? ଯେଉଁଟା ନେଇକି ଯାଉଛନ୍ତି ରାତିର ଆଜି ଜେସିବି ଲଗେଇକି ନେଉଛନ୍ତି, ସେମାନେ ସେ ଘର କରିବେ ବୋଲି ଗ୍ୟାରେଣ୍ଟି କ'ଣ? ନେବାର ମତଲବ କ'ଣ?
ଅନ୍ୟପଟେ ସନ୍ଧ୍ୟା ସମୟରେ ଏକ ଜେସିବି ଆସି ପିଲର ଗୁଡ଼ିକୁ ଖୋଳୁଥିବା ସମୟରେ ଗ୍ରାମବାସୀମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଜେସିବିଟି ପଳାଇ ଯାଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ବିନା କାଗଜପତ୍ରରେ ଅଙ୍ଗନବାଡି ଗୃହ ନିର୍ମାଣ କରିବା ପାଇଁ ଜେଇ କାହାକୁ ନିର୍ଦ୍ଦେଶ ଦେଇଥିଲେ?
ଏଠି ଗୋଟେ ଅଙ୍ଗନବାଡ଼ି ଘର ହେଉଥିଲା ଆଜ୍ଞା, ଘର ହେଉଥିଲା। ଆମ କାହାରିକି ଜଣାଯାଇନାହିଁ କି ମୋତେ ବି ଜଣାଯାଇନି, ଗ୍ରାମବାସୀ କାହାରି ଜଣାଯାଇନି। ପିଲର କରିଦେଇଥିଲେ ବୋରିଂ କରିକି। ଏଷ୍ଟିମେଟ୍ ଅଛି 12 ଫୁଟରୁ ମେନ୍ ପିଲର 12 ଫୁଟ, ଫଲ୍ସ ପିଲର 10 foot. ସେଇ ଅନୁସାରେ ଲୋକ ଖୋଳିଲେ, ଖୋଳିଲା ବେଳେ 7 ଫୁଟ ବାହାରିଲା। ସେ କାହାରି କିଛି ନ କହି ଦିନରେ ନ ଖୋଳି ରାତିରେ ଆସିକି ଜେସିବି ଲଗେଇ ସେ ଉପାଡ଼ି ନେଉଥିଲା। ସବୁ ଆସିକି ପହଞ୍ଚିଲୁ, ପହଞ୍ଚିଲା ବେଳେ ସେ ସବୁ ଗୋଟିଏ ପିଲର 3.5 ଫୁଟରୁ 4 ଫୁଟ ହେବ, ସେଇଟାକୁ ନେଇକି ପଳେଇଗଲା ଗାଡ଼ି ନେଇକି।
ତେବେ ପିଲାମାନଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦେଇ ଗ୍ରାମବାସୀଙ୍କ ଆଢୁଆଳରେ ସେ କିପରି ନିଜେ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, ସେ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଜେଇ ଦୋଳଗୋବିନ୍ଦ କରଙ୍କୁ ଯୋଗାଯୋଗ କରିବାରୁ ସେ ବିଷୟରେ କିଛି ଜାଣିନଥିବା କହିଛନ୍ତି। ତେବେ ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲାପାଳ ଏହି ଘଟଣା ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, freetospek.in।